ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 111କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନରେ ଦୁଇଟି ଜିନିଷ ଆକଳନ କରିବା ଅସମ୍ଭବ। ଗୋଟିଏ ହେଲା ମାର ମମତା, ଅନ୍ୟଟା ହେଲା ବାବାଙ୍କ କ୍ଷମତା। ଦିନ ବଡ଼ ହେଉ ବା ନ ହେଉ, ନିଜର ମନ, କର୍ମ, ମାନବିକତା ବଡ଼ ହେବା ଉଚିତ। ତାହେଲେ ତୁମର ପ୍ରତ୍ୟେକ ଦିନ ବଡ଼ ହୋଇପାରିବ। ସଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚୋଟ ଭଳି ଭାବି ନିଅନ୍ତି। କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ ଓ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଧର୍ମ କାହିଁ ଗଲେ ଦେଖାଯାଉନାହିଁ, ଅଧର୍ମ କରୁଛି ରାଜ। ସ୍ୱାର୍ଥର ବାହକ ସଭିଙ୍କୁ ଦେଖୁଛି, ନାହିଁ ଏଠି ତୋର କାର୍ଯ୍ୟ। ଜୀବନରେ ଯଦି ବାରମ୍ବାର ପଡ଼ିଯାଉଛନ୍ତି, ତାହେଲେ ପଥ ବଦଳାନ୍ତୁ, ଲକ୍ଷ୍ୟ ନୁହେଁ। କାରଣ ଗୋଟିଏ ଗଛ ତାର ପତ୍ର ବଦଳାଏ, ଜାଗା ନୁହେଁ। କାହାକୁ ତାର ପ୍ରାପ୍ୟ ସମ୍ମାନଠୁ ଅଧିକ ସମ୍ମାନ ଦେବାକୁ ଯିବେ ନାହିଁ, ନହେଲେ ତା ପାଖରେ ନିଜର ସମ୍ମାନ ହରାଇବେ। ସୁନ୍ଦର କପଡ଼ା, ସୁନା ଗହଣା ଆଉ ମୁହଁରେ କ୍ରିମ୍ ପାଉଡର ଲଗେଇକି ସଜେଇ ହୋଇଗଲେ କେହି ସୁନ୍ଦର ହୋଇଯାଇ ନଥାଏ। ପ୍ରକୃତ ସୁନ୍ଦର ତ ସିଏ, ଯାହା ପାଖରେ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବାର ପାୱାର ଓ ସମସ୍ତଙ୍କୁ ଖୁସି କରିବାର ସୁନ୍ଦର ହାର୍ଟଟିଏ ଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।